ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଲେ ୬ ଗୋଟି ୱାର୍ଡବାସୀ। ଅନୁଗୋଳ ପୌରପାଳିକାର ତାମ୍ରିତ କଲୋନୀ ପାର୍ଶ୍ୱ ସୌଭାଗ୍ୟନଗରର ୧୨ ନମ୍ବର ଓ ୧୫ ନମ୍ବର ୱାର୍ଡର ୨୦୦ ପରିବାରର ପ୍ରାୟ ୧୦୦୦ ଲୋକ ବସବାସ କରୁଥିବା ବେଳେ ସେମାନଙ୍କୁ ଗୋଟିଏ ବି ପଟ୍ଟା ପ୍ରଦାନ କରାଯାଇନାହିଁ। ବି.ଇ.ଡି କଲେଜ ପଛ ପାର୍ଶ୍ୱ ୧୪ ନମ୍ବର ୱାର୍ଡରେ ପାଇପ୍ ଲାଇନ୍ ବିଛାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପାଇପ୍ ମାଧ୍ୟମରେ ପିଇବା ପାଣିର ବ୍ୟବସ୍ଥା କରାଯାଇନାହିଁ ଏବଂ ୩୫ଟି ପରିବାରକୁ ମଧ୍ୟ ଏପର୍ଯ୍ୟନ୍ତ ପଟ୍ଟା ଦିଆଯାଇନାହିଁ। ଶିଳ୍ପାଞ୍ଚଳ ସ୍କୁଲ ପାର୍ଶ୍ୱରେ ଥିବା ୧୩ ନମ୍ବର ୱାର୍ଡର ୩୭ଟି ପରିବାର ରାସ୍ତା ପାର୍ଶ୍ୱରେ ରହିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ ତାଙ୍କୁ ଥଇଥାନ କରିପାରିନାହାନ୍ତି। ୮ ନମ୍ବର ୱାର୍ଡରେ ୫୦ଟି ପରିବାରର ୩୦୦ ଲୋକ ବସବାସ କରୁଥିବା ବେଳେ ସେମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଲୋକଙ୍କୁ ପଟ୍ଟା ଦିଆଯାଇନାହିଁ। ସେହିପରି ୧୭ ନମ୍ବର ୱାର୍ଡରେ ଡ୍ରେନ୍ ଓ ଅଙ୍ଗନବାଡୀ ନିର୍ମାଣ କରାଯାଇନାହିଁ କି ୧୭ ନମ୍ବର ୱାର୍ଡର ବହୁ ପରିବାରକୁ ପଟ୍ଟା ବିବାଦକୁ ଟଙ୍କା ଜମା କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସମସ୍ତଙ୍କୁ ପଟ୍ଟା ଦିଆଯାଇନାହିଁ। ଯାହାଫଳରେ ଆମର ପିଲାମାନେ ରେସିଡେନ୍ସ ସାର୍ଟିଫିକେଟ୍ କରିପାରୁନଥିବାରୁ ଉଚ୍ଚସ୍ତରୀୟ ପାଠ ପଢ଼ିବା, ଚାକିରି କରିବା ଏବଂ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଏ ସମସ୍ତ ସମସ୍ୟା ନେଇ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣାରେ ବସିଛନ୍ତି।
ପ୍ରତିମା ପରିଡ଼ା।
କ'ଣ କହିବେ, କାହିଁକି ଆପଣ ଆଜି ଏଠି?
ଆମର ଯେଉଁ ଆମେ ମ୍ୟୁନିସିପାଲିଟିରେ 12, 15 ୱାର୍ଡ଼ରେ ଆମେ ଘର କରିକି ଅଛୁ, ୨୫୦ ଘର। କିନ୍ତୁ ଆମର ଯେଉଁ ପିଲାମାନେ ପାଠଶାଠ ପଢ଼ୁଛନ୍ତି, ଆମର କିଛି ସୁବିଧା ସେଠି ନାହିଁ। ଆମେ ସରକାର ଜାଗାରେ ଅଛୁ, ଭୋଟ ମ୍ୟୁନିସିପାଲିଟିରେ ଦେଉଛୁ, କିନ୍ତୁ ଆମେ ଯଦି ପଟ୍ଟା ଖୋଜୁଛୁ, ସରକାର କିଛି ପଦକ୍ଷେପ ଆମର ନେଉନି। ଆଗରୁ ବି ଆମେ ବାର ବାର ମ୍ୟୁନିସିପାଲିଟି ଘେରାଉ କରିଥିଲୁ, କଲେକ୍ଟର ଅଫିସ୍ ଘେରାଉ କରିଥିଲୁ। ମଝିରେ ବି ଆମେ ଡିସେମ୍ବର 15 ତାରିଖରେ ଯାଇଥିଲୁ, ଭୁବନେଶ୍ୱର ଯାଇଥିଲୁ। ସେଠି ବି ଆମକୁ କହିଥିଲେ ଯେ ଆମେ 10 ଦିନ ଭିତରେ ସର୍ଭେ କରିବାକୁ ପଠେଇବୁ। ସେଠି ବି କିଛି ଏପର୍ଯ୍ୟନ୍ତ ଆମର ହେଲାନି। କଲେକ୍ଟର ବି ଆମକୁ କହିଥିଲେ 10-15 ଦିନ ଭିତରେ ମୁଁ ସର୍ଭେ କରିବାକୁ ଲୋକ ପଠେଇବି, ଏବେ ବି କିଛି ହେଲାନି। ଆମ ଯେଉଁ ପିଲାମାନେ ସରକାରୀ ସ୍କୁଲରେ ପାଠ ପଢ଼ୁଛନ୍ତି, ଆମର ଦାବି ପୂରଣ, ଆମକୁ ଯଦି ପଟ୍ଟା ଦିଅନ୍ତେ, ପିଲାମାନେ ଭଲ ପାଠ ପଢ଼ିପାରନ୍ତେ। ପିଲାମାନଙ୍କର ଯେଉଁ ରେସିଡେଣ୍ଟ ସାର୍ଟିଫିକେଟ୍ ଖୋଜୁଛନ୍ତି ସ୍କୁଲରେ, ଆମକୁ ଯେତେବେଳେ ଯାଉଛୁ ଗୋଟେ କରିବା ପାଇଁ, ସେ ଜନସେବା କେନ୍ଦ୍ରରେ କହୁଛନ୍ତି ତୁମର ପଟ୍ଟା ଅଛି ନା ନାହିଁ, ତାହେଲେ ପିଲାର ରେସିଡେଣ୍ଟ ସାର୍ଟିଫିକେଟ୍ ବାହାରି ପାରିବନି। ଆମ ପିଲା କେମିତି ପାଠ ପଢ଼ିବ? ପାଠ ନଦେଲେ ଆମେ ବହୁତ ଅସୁବିଧାରେ। ନହେଲେ ଯଦି ପାଠ ଆମ ସରକାର ଯଦି ଏଇ ସମୟରେ କିଛି ଆମ କଥା ନ ବୁଝିବେ, ଆଗକୁ ନିର୍ବାଚନ ଯେଉଁ ଆସୁଛି, ଆମେ ଏମିତି ରାଜରାସ୍ତାରେ ଆମେ ରହିବୁ।
ମନୋରମା ନାୟକ।
କ'ଣ ପାଇଁ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଧାରଣା ଦେଉଛନ୍ତି?
ଆମେ ଆସିଛୁ ଥଇଥାନ ପାଇଁ, ହେଲେ ଆମ କିଛି କଥା କୌଣସି ଜିଲ୍ଲାପାଳ ଶୁଣୁନାହାନ୍ତି। ଜିଲ୍ଲାପାଳ ଅଫିସ ଘେରାଉ କରିଥିଲୁ, ସେ କହିଲେ ଯେ ଆମେ ବୁଝିବୁ, ଆର୍ଆଇକି ପଠେଇବୁ। ଆର୍ଆଇ ଗଲେ, ଦେଖିଲେ, ସବୁ ଆମ ଡକୁମେଣ୍ଟ ନେଲେ, କିନ୍ତୁ କିଛି ଆଜ୍ଞା ଆମର କଥା ଶୁଣୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ବି କିଛି ଶୁଣୁନାହାନ୍ତି। କିନ୍ତୁ ପୋଲ ହେଇଗଲା, ଏଇଠି ଇଲେକ୍ସନ୍ 24ରେ ଆମର ହେବ, ଇଲେକ୍ସନ୍ ପରେ ଆମକୁ ରାସ୍ତା କଡ଼ରେ ରହିଛୁ ଭାଙ୍ଗିଦେବ, ହେଲେ କିଛି ଶୁଣୁନାହାନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଥଇଥାନ, ଆମକୁ ଥଇଥାନ ଦରକାର।
ସେ କ'ଣ ସରକାରୀ ଜମିରେ ଆପଣ ରହୁଛନ୍ତି ନା?
ଆଜ୍ଞା, ଆମେ ରାସ୍ତା ଆମେ ରହୁଛୁ ଏଠି 40 ପରିବାର, କିନ୍ତୁ କେହି ଆମକୁ ସାର୍ କେହି ଅନଉନାହାନ୍ତି।
କେତେ ପରିବାର ରହୁଛନ୍ତି?
ମ୍ୟୁନିସିପାଲିଟି ବି ଘେରାଉ କରିଦେଲୁ, ମ୍ୟୁନିସିପାଲିଟି ବି କିଛି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି ଆମ କଥା।
କେତେ ବର୍ଷ ହେଲାଣି ରହି?
ଆମେ ରହିଲୁ 40 ବର୍ଷ ହେଲା ରହିଲୁଣି, 40 ବର୍ଷ ହେଲାଣି, 40 ଘର ବି ରହିଛୁ ପରିବାର ସେଠି, କିନ୍ତୁ କୌଣସି କଥା ଆମର କେଉଁ ସରକାର ଶୁଣୁନାହାନ୍ତି ନା କେଉଁ ମ୍ୟୁନିସିପାଲିଟି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି।
କ'ଣ କହୁଛନ୍ତି କ'ଣ?
ସେ କହୁଛନ୍ତି ଯେ ତମେ କ'ଣ ପାଇଁ ରାସ୍ତା କାନ୍ଧରେ ଅଛ, କିନ୍ତୁ ଆମେ ସାର୍ କିନ୍ତୁ ବାଉଣ୍ଡ୍ରି ଭିତରେ ଆମେ ଥିଲୁ, କଲେଜ ବାଉଣ୍ଡ୍ରି ଭିତରେ। ସେତେବେଳେ ଅରବିନ୍ଦ ପାଢ଼ୀ ଯେତେବେଳେ ଥିଲେ ଆମର କଲେକ୍ଟର 2005 ମସିହାରେ, ସେ କହିଲେ ଯେ ତମେ ରାସ୍ତା କାନ୍ଧରେ ଥାଅ, ଆମେ ଟିକେ ଥଇଥାନ କରିବୁ ପଛରେ। କିନ୍ତୁ ସେ ବଦଳି ଗଲା ପରେ କେହି ଆମ କଥା ଶୁଣୁନାହାନ୍ତି।
40 ବର୍ଷ ହେଇଗଲାଣି।
40 ବର୍ଷ ହେଲାଣି, କେହି କଥା ଆମର ଶୁଣୁନାହାନ୍ତି।
କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଥଇଥାନ, ଆମକୁ ଥଇଥାନ ଦରକାର। ଆମେ କୁଆଡ଼େ ପିଲା ଛୁଆ, ଆମେ ତ ଏଠି ରାସନ କାର୍ଡ଼, ଆମେ ଚାଉଳ ପାଇଲୁ, ଏଠି ତ ଆମର ସବୁ, ଆମେ ତ ଭୋଟ ପରିଚୟ ପତ୍ର ଏଇଠି, ଆମେ ତ ସବୁ ପାଇଲୁ, କିନ୍ତୁ ଆମେ ଯିବୁ କୁଆଡ଼େ? ଆମକୁ ସରକାରଙ୍କୁ ଏତିକି ନିବେଦନ ଯେ ଆମକୁ ଥଇଥାନ ଦରକାର।
ମୁଁ ହେଉଛି Jyotsna Samal, All India Democratic Youth ଅର୍ଗାନାଇଜେସନର ଏଠିକାର ଆଞ୍ଚଳିକ ସମ୍ପାଦିକା।
କ'ଣ ପାଇଁ ଆଜି ଏଠି ଧାରଣା ଦେଉଛନ୍ତି ଆପଣ?
ଏଠି ଆଜ୍ଞା ଆମର ଦୀର୍ଘ ଦିନ ହେଲାଣି, ମାନେ ଯେଉଁଟାକି ମ୍ୟୁନିସିପାଲିଟି ପୌରପାଳିକାର ଯେଉଁ ଅଧିବାସୀମାନଙ୍କର ଗୋଟେ ବିଭିନ୍ନ ସମସ୍ୟା ପୂରି ରହିଛି। ଯେଉଁଟା ଗୋଟେ ମୁଖ୍ୟ ସମସ୍ୟା ରହିଛି ଯେ ବିଭିନ୍ନ ଜାଗାରେ ଲୋକମାନଙ୍କର ଯେଉଁ ସ୍ଥାୟୀ ପଟ୍ଟା ପାଇବା କଥା ପାଇପାରିନାହାନ୍ତି ଘରଡ଼ିହ ବାବଦରେ, ଏବଂ ଘର ବି ପାଇନାହାନ୍ତି। ଏଇ ଯେଉଁ ଘରଡ଼ିହ ପଟ୍ଟା ନ ପାଇବା ଫଳରେ ପିଲାମାନଙ୍କର ବହୁତ ସ୍କୁଲରେ ରେସିଡେନ୍ସ ସାର୍ଟିଫିକେଟ୍ କରିବା ବା ଜବ୍ କେଉଁଠି ଗୋଟେ ପାଇବା କିଛି ବି କରିପାରୁନାହାନ୍ତି ସେମାନେ। କିନ୍ତୁ ବିଭିନ୍ନ ସମୟରେ ମାନେ ତାଙ୍କୁ ସ୍ଥାୟୀ ପଟ୍ଟା ନ ଦେଇକି ବରଂ ଉଚ୍ଛେଦ କରିବାର ଭୟ ଦେଖାଯାଉଛି। ତେଣୁ ଲୋକ ବର୍ତ୍ତମାନ ମେଳି ହେଇଛନ୍ତି। ଆଉ ଗୋଟିଏ ହେଉଛି ଯେ ଯେଉଁଟାକି ସୌଭାଗ୍ୟନଗର 12-15 ଯେଉଁ ୱାର୍ଡ଼ଟା ଅଛି, 200ରୁ ଉର୍ଦ୍ଧ୍ୱ ପରିବାର ଗୋଟିଏ ବି ପଟ୍ଟା ପାଇନାହାନ୍ତି। ଏବଂ ବି.ଇ.ଡି କଲେଜ ପଛପଟେ ଯେଉଁ 14 ନମ୍ବର ୱାର୍ଡ଼ ଅଛି, ସେ ଲୋକମାନଙ୍କୁ ମଧ୍ୟ ଥଇଥାନ କରାଯାଉନି କି ପଟ୍ଟା ଦିଆଯାଇନି। ଏବଂ ଅନୁଗୁଳ କଲେଜ ଆରପଟେ ଯେଉଁ 13 ନମ୍ବର ୱାର୍ଡ଼ ରହିଛନ୍ତି, ସେମାନେ ଅନୁଗୁଳ କଲେଜ ଭିତରେ କ୍ୟାମ୍ପସ୍ ଭିତରେ ଥିଲେ। ତାଙ୍କୁ ସେତେବେଳେ ଟାଇମ୍ରେ ଯିଏ କଲେକ୍ଟର ଥିଲେ ଅରବିନ୍ଦ ପାଢ଼ୀ, ସେ ତାଙ୍କୁ କହିଲେ ଯେ ନାଇଁ, ତାଙ୍କୁ ମାନେ ଘର ନମ୍ବର ସହିତ ଦେଇ ଦେଇଛନ୍ତି ଟିଣର ଇଏ, କିନ୍ତୁ ତାଙ୍କୁ ବି ଥଇଥାନ କରାହେଇନି।
ତେଣୁ ସେଇଟା ମାନେ ଆମେ କହୁଛୁ ଥଇଥାନ କରାଯାଉ, ଏପର୍ଯ୍ୟନ୍ତ ବି କରିନାହାନ୍ତି। ଏବଂ 17 ନମ୍ବର ୱାର୍ଡ଼ ଯେଉଁ ଶିମିଳିପଡ଼ା, ତାଙ୍କର ଡ୍ରେନ୍ ଆଉ ଯେଉଁଟାକି ଅଛି ଅଙ୍ଗନବାଡ଼ି, ଆମେ ମ୍ୟୁନିସିପାଲିଟି ଘେରାଉ କରିଥିଲୁ ଏବଂ ସେ ସାଙ୍କସନ୍ ଅଲରେଡ଼ି କରିଦେଇଛନ୍ତି। ଡ୍ରେନ୍ର 8 ଲକ୍ଷ ଟଙ୍କା ଏବଂ ଅଙ୍ଗନବାଡ଼ି 14 ମାନେ ଯେଉଁଟାକି 24 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି, କିନ୍ତୁ ସେଇଟା ମଧ୍ୟ ତିଆରି କରାଯାଉନି। ତେଣୁ ସେଇଟା ପାଇଁ ଆମେ କହୁଛୁ ଅବିଳମ୍ବ ଏଗୁଡ଼ାକ ମାନେ କରାଯାଉ। ଏବଂ ଅନୁଗୁଳ ସହର ଯେଉଁ ଆବର୍ଜନା ପୂର୍ଣ୍ଣ କୁଢ଼ କୁଢ଼ ଭାବରେ ରହିଛି, ଏଇ ଅନୁଗୁଳ ସହରର ଯେଉଁ ଆବର୍ଜନା ମୁକ୍ତ କରିବା ଆମର ଦରକାର। ବିଭିନ୍ନ ଜାଗାରେ ଯେଉଁ ରାସ୍ତା ଏବଂ ଡ୍ରେନ୍ ନିର୍ମାଣ ହୋଇପାରିନି, ଏଗୁଡ଼ାକ ମଧ୍ୟ କରିବା ଦରକାର। ଏଇଟା ଏଇ ଦାବି ନେଇକି ଆଜି ଆମେ ଆସିଛୁ, ଜିଲ୍ଲାପାଳ ଅଫିସ୍ ଘେରାଉ କରୁଛୁ।